ଲୋକାର୍ପିତ ହେଲା ଭଞ୍ଜପୁର ଥାନା। ଭର୍ଚୁଆଲ ମୋଡରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ସୋମବାର ଭଞ୍ଜପୁର ନୂତନ ଥାନାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡରେ ଉଦ୍ଘାଟନ କରିଛନ୍ତି। ରିଜର୍ଭ ପୋଲିସ ପଡ଼ିଆଠାରେ ପୁରୁଣା ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଉକ୍ତ ଥାନାରେ ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରଠାରୁ ଭର୍ଚୁଆଲ ମୋଡରେ ଲୋକାର୍ପଣ କରିଥିଲେ। ବାରିପଦାଠାରେ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା, ରାଜ୍ୟସଭା ସାଂସଦ ମମତା ମହାନ୍ତ, ବାଙ୍ଗିରିପୋଷି ବିଧାୟକ ସୁଦାମ ମାରାଣ୍ଡି, ମୋରଡ଼ା ବିଧାୟକ ରାଜକିଶୋର ଦାସ, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାରାଣ୍ଡି, ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଆରକ୍ଷୀ ଅଧୀକ୍ଷକ ଋଷିକେଶ ଡି ଖିଲାରୀ, ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗରୱାଲ, ପୂର୍ବତନ ଉପବାଚସ୍ପତି ସାନନ ମାରାଣ୍ଡି, ବାରିପଦା ପୌରପାଳିକାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ବାରିପଦା ମଣ୍ଡଳ କାରାଗାରରେ ନିର୍ମାଣ ହେବାକୁ ଥିବା ନୂତନ କୋର୍ଟ କାର୍ଯ୍ୟାଳୟ କୋଠା ପାଖରେ 1 ଏକର ଜାଗାରେ ଭଞ୍ଜପୁର ଥାନାର ନୂତନ ନିର୍ମାଣ ହେବାକୁ ଯୋଜନା ଥିବାବେଳେ ନୂତନ ବିଲ୍ଡିଂ ନିର୍ମାଣ ହେବା ପର୍ଯ୍ୟନ୍ତ ଉକ୍ତ ସ୍ଥାନରେ ଥାନା କାର୍ଯ୍ୟ ଜାରି ରହିବ। ମୟୂରଭଞ୍ଜ ଜିଲ୍ଲାରେ ଏକମାତ୍ର ନୂତନ ଥାନା ଭାବେ ଭଞ୍ଜପୁରରେ ଥାନା ପ୍ରତିଷ୍ଠା ହୋଇଥିବା ବେଳେ ଜିଲ୍ଲାର ସମୁଦାୟ ଥାନା ସଂଖ୍ୟା 33କୁ ବୃଦ୍ଧି ପାଇଛି। ଭଞ୍ଜପୁର ଥାନାଟି ବାରିପଦା ଟାଉନ ଥାନା ବିଭକ୍ତ ହୋଇ ଗଠିତ ହୋଇଛି। ଉକ୍ତ ଥାନାରେ ବାରିପଦା ପୌରପାଳିକାର 28ଟି ୱାର୍ଡରୁ 11 ଗୋଟି ୱାର୍ଡ ଯଥା 1, 2, 3, 17, 18, 19, 21, 22, 26, 27 ନମ୍ବର ଆଦି ୱାର୍ଡର ଅଂଶକୁ ନେଇ ଗଠିତ ହେବ। ଭଞ୍ଜପୁର ଥାନାର ପ୍ରଥମ ଥାନା ଅଧିକାରୀ ଭାବେ ବୀରେନ୍ଦ୍ର କୁମାର ସେନାପତିଙ୍କୁ ନିଯୁକ୍ତ କରାଯାଇଛି। ଏଥିସହିତ ସବ୍ ଇନ୍ସପେକ୍ଟର, ଅତିରିକ୍ତ ସବ୍ ଇନ୍ସପେକ୍ଟର, କନେଷ୍ଟବଳ ଓ ହାବିଲଦାର ଆଦି ନିଯୁକ୍ତ କରାଯାଇଛି।
ଆମର ଯେହେତୁ ସବୁ ଜିଓଗ୍ରାଫିକାଲି ବି ଭୌଗୋଳିକ ଦୃଷ୍ଟି ଆମର ସବୁ ବଡ଼ ଜିଲ୍ଲା ଅଛି, ତ ସେ ଅନୁସାରେ ଇଭେନ୍ ଆମର ବାରିପଦା ସହର ଯେଉଁ ଅଛି, ସେଇଟା ବି ଦିନେ ଦିନେ ବଢ଼ି ଚାଲିଛି, ବହୁତ ବିସ୍ତାର ହେଉଛି NH ଲାଗିକି ବି ଆଉ ଏପଟ ସାଇଡ଼୍। ତ ଆଗରୁର ଯେଉଁ ଗୋଟେ ଥାନା ଥିଲା, ସେଟାରେ ଟିକେ ମାନେ ଇଏ ହେଉଥିଲା। ସେଟା ପାଇଁ ଏ ସେକେଣ୍ଡ ଥାନା ଭଞ୍ଜପୁର ଆମ ଏଇଠି ଇନଅଗୁରେଟ୍ ଆଜି କରିଛନ୍ତି, ଅନରେବଲ୍ CMଙ୍କର କରକମଳ ଦ୍ୱାରା ହେଇଛି। ଆମେ ଅପେକ୍ଷା କରୁଛୁ ୟା ଥ୍ରୁ ଆମେ ଲୋକଙ୍କ ପାଇଁ ଭଲରେ ପୋଲିସିଂ ସର୍ଭିସ୍ ଦେଇପାରିବା, ତାଙ୍କ ପର୍ଯ୍ୟନ୍ତ ଭଲରେ ଆଉଟରିଚ୍ ଦେଇପାରିବା। ସେଟା ଭିତରେ ଏଇଟା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ମାଇଲଷ୍ଟୋନ୍ ଅଛି ଆମ ବାରିପଦା ଇତିହାସରେ। ଭଞ୍ଜପୁର ଗୋଟେ ଐତିହାସିକ ଜାଗା, ସେଇଟା ନେଇକି ଗୋଟେ ଆଜି ସେକେଣ୍ଡ ଥାନା ସହର ଭିତରେ ହେଉଛି। ନିଶ୍ଚିତ ଆମ ସମସ୍ତଙ୍କ ପାଇଁ ବହୁତ ହି ଏଇଟା ଲଙ୍ଗ ଟର୍ମରେ ଆମକୁ ହେଲ୍ପ କରିବ।
ବାରିପଦା ସହରରେ ଦ୍ୱିତୀୟ ଥାନା ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଆରମ୍ଭ କରିଛୁ ଏବଂ ମୁଁ ଆଶା କରିବି କି ଏହି ଥାନା ହେବାରେ ଲୋକଙ୍କୁ ଆହୁରି ବେଟର୍ ସୁବିଧା ମିଳିପାରିବ ଏବଂ ଆଇନ ଶୃଙ୍ଖଳାର ଯେଉଁ ଇମ୍ପ୍ଲିମେଣ୍ଟେସନ୍ ଅଛି ଟାଉନରେ ଆହୁରି ଭଲ ଭାବରେ ହେଇପାରିବ।